ସୁପ୍ରଭାତ ପିଲାମାନେ, ମୋ ଭିଡ଼ିଓକୁ ଦେଖିବା ପାଇଁ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ମାତୃଭାଷା କାଳାଂଶରେ ପାଠ 6 କହିଲ ଦେଖି ଗୀତଟିକୁ ଗାଇବା ପୂର୍ବରୁ ତୁମମାନଙ୍କୁ କିଛି ପ୍ରଶ୍ନ ପଚାରିବି। କହିଲ ଦେଖି, ତୁମ ଘରେ ସବୁ କିଏ କିଏ ଅଛନ୍ତି? ହଁ, ତୁମ ଘରେ ସବୁ ଜେଜେବାପା, ଜେଜେମା, ବାପା, ମା ଆଉ ତୁମେ ଭାଇ ଭଉଣୀ ସବୁ, ଏଇଆ ନା? କିନ୍ତୁ ଆଜି ଏଇ ଜେଜେବାପାଙ୍କ ବିଷୟରେ ପଢ଼ିବା। କହିଲ ଦେଖି, ପାକୁଆ ପାଟିଟି ଅଟେ ମୋହର, ବାଳ ଧଳା ହୋଇଗଲାଣି ମୋର। ରୀମା ସୀମା ମୋର ପୁଅର ଝିଅ, କ'ଣ କହି ମୋତେ ଡାକିବେ କହ? ପିଲାମାନେ, କହିଲ ଦେଖି, ଜେଜେ ବାପା। ଜେଜେ ଡାକିଦେଲେ ରୀମା ସୀମାଙ୍କୁ, କଥାଏ ପଚାରେ ଆସ ପାଖକୁ। ଧରମା ତମର ବାପାର ଭାଇ, ତାକୁ କ'ଣ ଡାକ ଦିଅ ବତାଇ। କହିଲ ପିଲେ? ହଁ, କାକା ବା ଦାଦା। ଜେଜେ ଡାକିଦେଲେ ପୁଣି ପାଖକୁ, ଜନ୍ମ ଦେଇଛି ଯିଏ ତୁମକୁ, କ'ଣ କହି ତୁମେ ତାହାକୁ ଡାକ? ଯିଏ ଜାଣ ଆଗ ହାତଟି ଟେକ। କହିଲେ ଦେଖି ପିଲାମାନେ? ହଁ, ମା। ମାର ଭଉଣୀ, ମାର ଭାଇ, ଡାକ ତୁମେ ତାକୁ କ'ଣ କହି? କହିଲ ଦେଖି? ହଁ, ମାଉସୀ ଆଉ ମାମୁଁ। ତାଙ୍କ ବାପା ମା ତୁମର କ'ଣ? ଯିଏ କହିବ ସେ ସୁନାଟି ଜାଣ। କହିଲ ଦେଖି? ହଁ, ଅଜା ଆଉ ଆଈ। ପିଲାମାନେ, ଗୀତଟି ପଢ଼ି ମନେ ରଖିବ। ପରବର୍ତ୍ତୀ କାର୍ଯ୍ୟକ୍ରମରେ ଅଭ୍ୟାସ କାର୍ଯ୍ୟ କରିବା।